ନମସ୍କାର ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏଭଳିଆ କ୍ରିକେଟ ନ୍ୟୁଜ୍ ପାଇବା ପାଇଁ। ଭାରତ ଇଂଲଣ୍ଡ 5ଟା ଟେଷ୍ଟ ସିରିଜ୍, ଉଭୟ ଟିମ୍ ଏବେ ବରାବର ସ୍ଥିତିରେ ରହିଛି। ଆସନ୍ତା 15 ତାରିଖ ଦିନ ରାଜକୋଟରେ ଖେଳାଯିବ ତୃତୀୟ ଟେଷ୍ଟ ମ୍ୟାଚ୍। ଟିମ୍ ଘୋଷଣା କରିପାରେ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଥାର୍ଡ ଏବଂ ଫୋର୍ଥ ଟେଷ୍ଟ ଖେଳି ନ ପାରନ୍ତି ବିରାଟ କୋହଲି। ମିଳିଥିବା ସୂଚନା ଅନୁସାରେ ବିରାଟ କୋହଲିଙ୍କ ବଦଳରେ ଯୁବ ଖେଳାଳିଙ୍କୁ ସାମିଲ କରାଯାଇପାରେ। ସେହିପରି ରବୀନ୍ଦ୍ର ଜାଡେଜା, କେ.ଏଲ୍. ରାହୁଲ ମଧ୍ୟ ଟିମ୍ ଫେରିପାରନ୍ତି, ଆଗାମୀ ମ୍ୟାଚ୍ରେ ଖେଳିବେ। ତା ସହିତ ମହମ୍ମଦ ସିରାଜ ଟିମ୍ ଫେରିବେ। ବିଶାଖାପାଟଣା ଟେଷ୍ଟରେ ସିରାଜଙ୍କୁ ବିଶ୍ରାମ ଦିଆଯାଇଥିଲା। ମୁକେଶ କୁମାରଙ୍କ ବଦଳରେ ସିରାଜଙ୍କ ସାମିଲ କରାଯିବ। ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ସିରିଜରେ ତୃତୀୟ ମୁକାବିଲା ଫେବୃଆରୀ 15ରେ ଖେଳାଯିବ। ଏହାପରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ରାଞ୍ଚିରେ, ପଞ୍ଚମ ମୁକାବିଲା ଧର୍ମଶାଳାରେ ଖେଳାଯିବ। ବିରାଟ କୋହଲି ଶେଷ ମ୍ୟାଚ୍ ଖେଳିବାର ସମ୍ଭାବନା ଅଛି। ଟିମ୍ ଘୋଷଣା: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ଯଶସ୍ୱୀ ଜୟସୱାଲ, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର, ଜସପ୍ରୀତ ବୁମରା।